G20 Disaster Risk Reduction Working Committee Group ବୈଠକରେ ଓଡ଼ିଆ ମହିଳା ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ସରପଞ୍ଚ ଶିବାନୀ ବିଜୁଳି ଓଡ଼ିଶାର ପ୍ରତିନିଧିତ୍ୱ କରି ମହିଳାଙ୍କ ସ୍ୱର ରଖିଛନ୍ତି। ଗୁଜରାଟ ଗାନ୍ଧୀନଗରରେ ଅନୁଷ୍ଠିତ G20 Disaster Risk Reduction Working Committee Group ବୈଠକରେ ଭାଗ ନେଇ ବତିଘର ସରପଞ୍ଚ ଶିବାନୀ ବିଜୁଳି କହିଛନ୍ତି, 99 ମହାବାତ୍ୟାରେ ମୁଁ ମୋ ଦୁଇ ବଡ଼ ଭାଇଙ୍କୁ ହରାଇଥିଲି। ସୁପର ସାଇକ୍ଲୋନ୍ ପରେ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି। ସରକାରଙ୍କ ସହାୟତାରେ ବହୁ ଗାଁରେ କଚ୍ଚା ଘର ପକ୍କା ଘର ହୋଇଛି। ଓଡ଼ିଶା ସରକାର ବିଶ୍ୱସ୍ତରୀୟ ଦୁର୍ବିପାକ ପରିଚାଳନା ନୀତି ଗ୍ରହଣ କରିଛନ୍ତି। ସେପରି ଏନ୍ଡିଏମ୍ଏ ପୂର୍ବରୁ ରାଜ୍ୟରେ ଓସ୍ଡମା ଗଠନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଓସ୍ଡମା ଓ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ପକ୍ଷରୁ ବାତ୍ୟା, ବନ୍ୟା, ସୁନାମି ମୁକାବିଲା ନେଇ ମକ୍ ଡ୍ରିଲ୍ କରାଯାଉଛି। 1999 ପରେ ଏ ଭିତରେ ରାଜ୍ୟ ସରକାର 10ଟି ବାତ୍ୟାକୁ ସଫଳତାର ସହ ମୁକାବିଲା କରିଛନ୍ତି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ଏକ ରୋଲ୍ ମଡେଲ ପାଲଟିଛି ବୋଲି ବତିଘର ସରପଞ୍ଚ ଶିବାନୀ ବିଜୁଳି କହିଛନ୍ତି।
ଓଡ଼ିଶାରେ ଯେତେବେଳେ 99 ମହାବାତ୍ୟା ଆସିଥିଲା, ସେତେବେଳେ କେହି ଜାଣିନଥିଲେ ତାଙ୍କର କରାଳ ରୂପ, ପ୍ରାକୃତିକ ଏତେ କରାଳ ରୂପ, ଭୟଙ୍କର ରୂପ ଦେଖାଇବ ବୋଲିକିନା। ଯେତେବେଳେ ଆରମ୍ଭ ହୋଇଥିଲା ତାଙ୍କ କରାଳ ରୂପ, ମାନେ କେହି କିଛି ଭାବିବା ଆଗରୁ ସବୁ କିଛି ଧୋଇ ନେଇଯାଇଥିଲେ। ଯେମିତିକି ଆମର ଧନ ସମ୍ପତ୍ତି, ଘର ଦ୍ୱାର ସବୁ କିଛି ଧୋଇ ନେଇକି ଯାଇଥିଲେ। କିଛି କିଛି ପରିବାର, ମାନେ 5ରୁ 10, ଯେଉଁ 5 ଜଣ ପରିବାରରୁ 3 ଜଣ ମାନେ ଭାସି ଯାଇଛନ୍ତି, 10 ଜଣରୁ 8 ଜଣ ପରିବାର ଭାସି ଯାଇଛନ୍ତି। ମୋର ବି ଦୁଇ ଭାଇ ମଧ୍ୟ ମୃତ୍ୟୁବରଣ କରିଛନ୍ତି ସେଇ ମହାବାତ୍ୟାରେ। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ବତିଘର ପଞ୍ଚାୟତକୁ ଗୋଟେ ସରପଞ୍ଚ ବାହା ହେଇକି ଆସିଲି, ସରପଞ୍ଚ ହେଲି। ସରପଞ୍ଚ ହେବା ପରେ ମୋର ଗାଁର ତିନୋଟି ସାଇକ୍ଲୋନ୍ରେ ମୁଁ ତାର ରକ୍ଷଣ ଭକ୍ଷଣ ପ୍ରେସିଡେଣ୍ଟ ଅଛି। ଯେତେବେଳେ ଆମର ପ୍ରେସିଡେଣ୍ଟରେ ଆମର 75 ଜଣ ଟିମ୍ ଅଛି। ଆମର ଗୋଟେ ରେସ୍କ୍ୟୁ ଟିମ୍, ଫାଷ୍ଟ ଏଡ଼୍, ତାଙ୍କୁ ସେ 50 ଜଣଙ୍କୁ ତାଙ୍କର ଆମେ ଟ୍ରେନିଂ ଦେଇ ସାରିଛୁ। ଆଉ ଯେଉଁ 25 ଜଣ ଅଛନ୍ତି ମେମ୍ବର ଯେଉଁ ଅଛନ୍ତି, ସେମାନଙ୍କୁ ଆମର ପରିଚାଳନା କମିଟି ତରଫରୁ ତାଙ୍କର ଟ୍ରେନିଂ ଦିଆଯାଇଛି। 20 ବର୍ଷ ମଧ୍ୟରେ ଏତେ ପରିବର୍ତ୍ତନ ହୋଇଅଛି ଯେ ବହୁତ ପରିବର୍ତ୍ତନ ହୋଇଅଛି। ସେମାନଙ୍କ ଯେଉଁ ତାଙ୍କର ଯୋଗାଯୋଗ ସୁଦୃଢ଼ ଥିବା ଆମର ଓଡ଼ିଶା ସରକାର, ସେ ମାନେ ଆମର ଓଡ଼ିଶା ସରକାର ସମ୍ମାନୀୟ ନବୀନ ପଟ୍ଟନାୟକ ଆସିବା ତାଙ୍କର ବହୁତ ବହୁତ ଆଗକୁ ବଢ଼ିଛି ଆମର ଓଡ଼ିଶା।